ବିଧାନସଭାର ବଜେଟ୍ ଅଧିବେଶନ। ନିଜ ପ୍ରଥମ ଅଭିଭାଷଣରେ ପୁରୀ ପରିକ୍ରମା ପ୍ରକଳ୍ପକୁ ପ୍ରଶଂସା କଲେ ରାଜ୍ୟପାଳ ରଘୁବର ଦାସ। କହିଲେ, ଶ୍ରୀମନ୍ଦିରର ସୁରକ୍ଷାରେ ସହାୟକ ହେବ ଏହି ପ୍ରକଳ୍ପ। ସୁବିଧାରେ ଦର୍ଶନ ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବ୍ୟବସ୍ଥା। ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟ ସରକାର ବଖାଣିଲେ ସଫଳତା। ଓଡ଼ିଆ ଭାଷାର ପ୍ରଚାର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଯୁବ ଭାଗିଦାରୀକୁ ସଶକ୍ତ କରିବ ନୂଆ ଓ କାର୍ଯ୍ୟକ୍ରମ। ଚାଷୀଙ୍କ ପାଇଁ କରାଯାଇଛି ଅନେକ ଯୋଜନା। ଅଭିଭାଷଣରେ କେବଳ ପ୍ରଶଂସାର ପ୍ରତିବାଦ କରି କଂଗ୍ରେସର ପକ୍ଷତ୍ୟାଗ। କେନ୍ଦ୍ରାପଡ଼ା ଆଳି ଇଣ୍ଡିଆନ୍ ବ୍ୟାଙ୍କ ଆଗରେ ଗ୍ରାହକଙ୍କ ଅସମ୍ଭବ ଭିଡ଼। 85 ଲକ୍ଷ ହଡପ ପରେ ମ୍ୟାନେଜରଙ୍କୁ ଘେରି ପଚାରିଲେ ପ୍ରଶ୍ନ, କେମିତି ସମ୍ଭବ ହେଲା ଏହି ଜାଲିଆତି? ଆମ ଟଙ୍କା ସୁରକ୍ଷିତ ଅଛି ତ? ଶ୍ରୀମନ୍ଦିର ନୀତିରେ ବିଳମ୍ବ। ଗତକାଲିଠାରୁ ପଡ଼ି ରହିଥିବା ଦ୍ୱିତୀୟ ଭୋଗ ମଣ୍ଡପର ମହାପ୍ରସାଦ ଆଜି ବାହାରିଲା। ବିକ୍ରି ହୋଇପାରିନଥିବାରୁ ଆଜି ସକାଳ ପର୍ଯ୍ୟନ୍ତ ବନ୍ଦ ରହିଥିଲା ନୀତି। କ୍ଷତିପୂରଣ ମାଗିଲେ ସୁଆର ସେବାୟତ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ନବଜାତ ହାତୀ ଶାବକର ମୃତ୍ୟୁ। ଯୋଡ଼ା ବିଟ୍ରେ ଜନ୍ମ ହେଉ ହେଉ ହାତୀ ଛୁଆର ମୃତ୍ୟୁ। ରାତି ସାରା ନିଜ ଛୁଆକୁ ଜଗି ରହିଲା ମା। ଝାଡ଼ଖଣ୍ଡର ମେଣ୍ଟ ସରକାରର ଭାଗ୍ୟ ପରୀକ୍ଷା। ବିଧାନସଭାରେ ବହୁମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଇଡି ଦ୍ୱାରା ଗିରଫ ହୋଇଥିବା ସତ୍ତ୍ୱେ ଭୋଟିଂରେ ଭାଗ ନେବାକୁ ହେମନ୍ତ ସୋରେନଙ୍କୁ ଅନୁମତି। ବିଶାଖାପଟ୍ଟନମ ଟେଷ୍ଟରେ ଆଡଭାଣ୍ଟେଜରେ ଇଣ୍ଡିଆ। 7ଟି ୱିକେଟ୍ ହରାଇ ସଙ୍କଟରେ ଇଂଲଣ୍ଡ। ଅଶ୍ୱିନୀଙ୍କୁ ମିଳିଛି 3ଟି ୱିକେଟ୍। ଭ୍ରମଣକାରୀ ଟିମ୍କୁ ଟାର୍ଗେଟ୍ ରହିଛି 399 ରନ୍। ଏବଂ ଇତିହାସ ରଚିଲେ ତବଲା ବାଦକ ଜାକିର ହୁସେନ। ଏକାଥରେ ପାଇଲେ 3ଟି ଗ୍ରାମି ପୁରସ୍କାର। ଦି ମୋମେଣ୍ଟ ଆଲବମ୍ ପାଇଁ ଶଙ୍କର ମହାଦେବନ ଏବଂ ବଂଶୀ ବାଦକ ରାକେଶ ଚୌରାସିଆଙ୍କୁ ମଧ୍ୟ ଗ୍ରାମି ପୁରସ୍କାର।